ଇତିପୂର୍ବରୁ ଆମ ଗାଁ ଏବଂ ବଙ୍ଗୋମୁଣ୍ଡା ମିଶି ଗୋଟିଏ ମାତ୍ର ବୁଥ୍ ଥିଲା ଏବଂ ପୂର୍ବରୁ ଆମର ପୂର୍ବଜ ପୁରୁଷ ସମସ୍ତେ ବଙ୍ଗୋମୁଣ୍ଡା ସୁଦୂର 8 କିଲୋମିଟର ଯାଇ ଭୋଟ ଦେଇ ଆସୁଥିଲେ। ଜନସଂଖ୍ୟାର ବର୍ଦ୍ଧିତା ଦୃଷ୍ଟିରୁ ବଙ୍ଗୋମୁଣ୍ଡା ଗ୍ରାମରେ ବିଗତ ନିର୍ବାଚନରେ ବଙ୍ଗୋମୁଣ୍ଡା ଏକ ବୁଥ୍ ହେଲା ଏବଂ ସିର୍ଲିଗୁଡ଼ା ଏକ ବୁଥ୍ କରାଗଲା। 201ରେ ବଙ୍ଗୋମୁଣ୍ଡା ହେଲେ 200 ନମ୍ବର ବୁଥ୍ ହେଉଛି ସିର୍ଲିଗୁଡ଼ା ବୁଥ୍ରେ ପୋଲିଂ ଦେଇଥିଲୁ। ଯେହେତୁ ଆମେ 8 କିଲୋମିଟର ଯାଇ ସିର୍ଲିଗୁଡ଼ା ନାମରେ ଥିବା ବୁଥ୍ରେ ନିଜର ମତ ସାବ୍ୟସ୍ତ କରୁଥିଲୁ, ତେଣୁ ପ୍ରଶାସନିକ କଲକୁ ବାରମ୍ବାର ଆମେ ଅନୁରୋଧ କଲୁ ଯେ ସାର୍, ଆମ ନାଁରେ, ଆମ ଗାଁର ନାମରେ ଯେଉଁ ବୁଥ୍ ବକ୍ସଟା ବଙ୍ଗୋମୁଣ୍ଡାରେ ପଡ଼ୁଛି ଏବଂ ଦୀର୍ଘ 8 କିଲୋମିଟର ଆମେ ଅତିକ୍ରମ କରି ଯିବାକୁ ପଡ଼ୁଛି, ସେଇ ବୁଥଟା ଆମ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଯେଉଁଠିକି ଉତ୍କୃଷ୍ଟ ମାନର ଗୋଟେ ବୁଥ୍ କରିବା ପାଇଁ, ପୋଲିଂ କେନ୍ଦ୍ର କରିବା ପାଇଁ ଠିକ୍ ସବୁ ପ୍ରକାର ସୁବିଧା ଅଛି ଏବଂ ସେଇଠି କରାଯିବା ପାଇଁ ଆମେ ପ୍ରଶାସନିକ କଳଠାରୁ ଆରମ୍ଭ କରି ଆମର ନିର୍ବାଚନ ପ୍ରତିନିଧି ସମସ୍ତଙ୍କୁ ଲିଖିତ ଆକାରରେ ମଧ୍ୟ ଜଣାଇଛୁ, ମୌଖିକ ଆକାରରେ ମଧ୍ୟ ଜଣାଇଛୁ। କିନ୍ତୁ 25 ବର୍ଷର ସରକାର ଆମର କଥାକୁ ଭ୍ରୂକ୍ଷେପ କଲେ ନାହିଁ କିମ୍ବା କିଛି ଶୁଣିଲେ ନାହିଁ। ଏବଂ ଆମର ଏକ ଉପଗାଁ ଯେଉଁଟାକି ଆମର ପଡ଼ା ଅଲାଗୁଡ଼ା ସୁଦୂର ବର୍ତ୍ତମାନ ଆମଠାରୁ 4 କିଲୋମିଟର ହେଉଛି, ଯେଉଁଠିକି ଆମର କମ୍ୟୁନିକେଟିଭ୍ ପ୍ରୋବ୍ଲେମ୍ ଅଛି। ଇଆଡ଼ୁ ଗଲେ ଗମରଡ଼ା ଗ୍ରାମ ପଞ୍ଚାୟତ ବୁଲିକରି ଯିବାକୁ ପଡ଼େ, ଇଆଡ଼ୁ ଗଲେ ଗମରଡ଼ା ହେଡ଼କ୍ୱାର୍ଟର ଯେଉଁଟାକି କୋକସରା ହେଡ଼କ୍ୱାର୍ଟର NH 26 ଦେଇକରି ଯିବାକୁ ପଡ଼ୁଛି। ଏହି ପ୍ରକାର ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ ଯୁଗରେ 25 ବର୍ଷର ସରକାର ସାମାନ୍ୟ ଗୋଟେ ବୁଥ୍ ପୋଲିଂ ସେଣ୍ଟର କରିପାରିଲା ନାହିଁ। ଧିକ୍ ସେ ସରକାର। ତେଣୁ ଆମ ଗାଁ ଲୋକ ତୀବ୍ର ନିନ୍ଦା କରୁଛୁ ସରକାରକୁ ଏବଂ ଭୋଟ ବର୍ଜନ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ ଏବଂ ଆମ ଗାଁର ମହାଦେବଙ୍କ ନାଁରେ ଶପଥ ଗ୍ରହଣ କରିଛୁ, ଯେଉଁଦିନ ପର୍ଯ୍ୟନ୍ତ ସିର୍ଲିଗୁଡ଼ା ଗ୍ରାମରେ ବୁଥ କେନ୍ଦ୍ର ସ୍ଥାପନ କରା ନଯିବ ସେଇଦିନ ପର୍ଯ୍ୟନ୍ତ ଏହି ପ୍ରକାର ଭୋଟ ବର୍ଜନ ରହିବ। ଜୟ ହିନ୍ଦ।
ଆମର ସବୁ ଆଡ଼େ ଭୋଟ ଚାଲିছে ଆଜ୍ଞା। ଆମର ଗାଁରେ ବୁଥ ବସବାର ଅଛି, ଆମେ ଭୋଟ ଦେବାର ଅଛି। ଆର୍ ବୁଥ ନେଇ ବସବା ପତେ ଆମେ 5 ବର୍ଷ ତକ୍ କେବେ ହିଁ କରି ଭୋଟ ଦଉନି।
ଆଗରୁ କାହା କାହାକେ ଅଭିଯୋଗ କରିଥିଲେ କେନ୍?
ହଁ, ଦେଇଥିଲେ ନା, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, BDO ସବକେ ଯାଇକରି ଦୁଇଥର ତିନିଥର ଯାଇକରି ଜଣାଲେ। ସେମାନେ ଆମର କଥା ଶୁଣିଲେନି। ସରକାର 5 ବର୍ଷ ପତେ ସରକାର ହେଲେ 5ଟା ଇଲେକ୍ସନ୍ ନେ ଆର୍ ଆମର କଥା ନି ଶୁଣିଲେ। ଯେବେ ଆମର ସିର୍ଲିଗୁଡ଼ା ଭୋଟ ବସବା ଆମେ ଭୋଟ ଦେବୁ, ଆର୍ ନେଇଲେ।
ତ ଆଜି କାଁ ଆଜି ଭୋଟ ବର୍ଜନ କଲେ ଆଉ କାଣା କହିବେ ସେ ଉପରେ?
ଆଜିର ତ ମୁଖ୍ୟ ଆମର ଭୋଟ ବର୍ଜନର କାରଣ ହେଲା ସିର୍ଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଥ କେନ୍ଦ୍ର ନ ହେବାରୁ ଆମେ ଭୋଟ ବର୍ଜନ କରିଅଛୁ। ଆଉ ସିର୍ଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଥ କେନ୍ଦ୍ର କରିବା ପାଇଁ ପ୍ରଶାସନ, ଏପରିକି ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆମେ ବାରମ୍ବାର 15 ବର୍ଷ ହେଲା ଜଣାଇ ଆସିଥିଲୁ। ଆଉ ସେ 15 ବର୍ଷରେ ଯେହେତୁ ଆମର ଜନସଂଖ୍ୟା କମ୍ ଥିଲା ଏବଂ ବଙ୍ଗୋମୁଣ୍ଡା ଆମ ସିର୍ଲିଗୁଡ଼ା ଦୁଇଟା ଗାଁ ମିଶିକରି ଗୋଟେ ବୁଥ କେନ୍ଦ୍ର ହେଇଥିଲା। ବର୍ତ୍ତମାନ ଆମର ଜନସଂଖ୍ୟା ବଢ଼ିଗଲା ପରେ ଗତ ନିର୍ବାଚନରେ ସିର୍ଲିଗୁଡ଼ା ଗୋଟେ ସ୍ୱତନ୍ତ୍ର ବୁଥ ହେଲା। ଆଉ ସେଇ ଯେହେତୁ ଆମ ବୁଥ ସ୍ୱତନ୍ତ୍ର ହେଇକରି ମଧ୍ୟ ଆମେ ବଙ୍ଗୋମୁଣ୍ଡାକୁ ଦେବା ପାଇଁ ଭୋଟ ଯାଉଥିଲୁ, ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଯେହେତୁ ଆମ ଗାଁର ବୁଥ କେନ୍ଦ୍ର ଆମ ଗାଁକୁ ଦିଆଯାଉ ବୋଲିକିରି। କିନ୍ତୁ ପ୍ରଶାସନ ସମସ୍ତେ କହିଲେ, ଆମେ ଯେତେବେଳେ ଦରଖାସ୍ତ କଲୁ, ଲିଖିତ ଅଭିଯୋଗ କଲୁ, ସେ ସମୟରେ ହଁ ନିଶ୍ଚୟ ହେବ ବୋଲି କହିଲେ, କିନ୍ତୁ ତାଙ୍କର କଥା ରକ୍ଷା କଲେ ନାହିଁ କି ଆମକୁ ନ୍ୟାୟ ମିଳିଲା ନାହିଁ। ତେଣୁ ଆମେ ଗ୍ରାମବାସୀ ବାଧ୍ୟ ହେଇକରି ପରିଶେଷରେ ଭୋଟ ବର୍ଜନ ନିଷ୍ପତ୍ତି ନେଇ ଆଜି ଆମେ ଭୋଟ ବର୍ଜନ କରିସାରିଛୁ। ଆଉ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଥିଲେ ମଧ୍ୟ ଆମେ ଯାଇପାରୁନୁ।